ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ପୁଣ୍ୟ ଜୟନ୍ତୀ, ଯେଉଁଥିପାଇଁ ସଜେଇ ହୋଇଛି ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ। ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। 1897 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କ ବୀରତ୍ୱ ପାଇଁ ସାରା ଦେଶ ଗର୍ବିତ ହୋଇଛି। ଭାରତର ସ୍ୱାଧୀନତା ପାଇଁ ସେ 1941 ମସିହାରେ ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା କରିଥିଲେ। ତାଙ୍କର ଲୋକପ୍ରିୟ ସ୍ଲୋଗାନ ହେଉଛି, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନେତାଜୀଙ୍କ ଦଳ ଆଜାଦ ହିନ୍ଦ ଫୌଜ ପ୍ରଥମେ ଆଣ୍ଡାମାନ ଓ ନିକୋବରକୁ ମୁକ୍ତ କରିଥିଲେ। ଜୁଲାଇ 1940ରେ ଦେଶଦ୍ରୋହ ଅଭିଯୋଗରେ ବ୍ରିଟିଶ ସରକାର ଏବଂ ତତ୍କାଳୀନ ସରକାର ନେତାଜୀଙ୍କୁ ଗିରଫ କରିଥିଲେ। ଜେଲରେ ଅନଶନ ଆରମ୍ଭ କରିଥିଲେ ବୋଷ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିବାରୁ ଭୟଭୀତ ହୋଇପଡ଼ିଥିଲେ ବ୍ରିଟିଶ ସରକାର, ଯାହାପରେ ତାଙ୍କୁ ଡିସେମ୍ବରରେ ଆମ୍ବୁଲାନ୍ସରେ ଘରକୁ ପଠାଇବାର ନିଷ୍ପତ୍ତି ନେଇଥିଲା ଇଂରେଜ ସରକାର। ବେଙ୍ଗାଲୁରୁ ଜେଲରୁ ମୁକୁଳିବା ପରେ ମଧ୍ୟ ବୋଷଙ୍କ ଘରେ ଗୁପ୍ତଚର ରଖାଯାଇଥିଲା। 38 ବର୍ଷୀୟ ସୁଭାଷ ଚନ୍ଦ୍ର ବୋଷ ବ୍ରିଟିଶ ଶାସନ ସମୟରେ ଚିକିତ୍ସା ପାଇଁ ଅଷ୍ଟ୍ରିଆ ଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ଜାପାନ ପରାଜୟ ହେବା ପରେ ନେତାଜୀଙ୍କୁ ପଛକୁ ଫେରିବାକୁ ପଡ଼ିଥିଲା। 1945 ମସିହା ଅଗଷ୍ଟ 18ରେ ତାଇୱାନଠାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଥିବା ବେଳେ ଏବେ ବି କେହି କେହି କୁହନ୍ତି, ଆଜି ମଧ୍ୟ ଜୀବିତ ଅଛନ୍ତି ଆମ ପ୍ରିୟ ନେତାଜୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।